ନମସ୍କାର, ମୁଁ ମାମା ହାତରନ୍ଧା କିଚେନକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ମାଛ,ଜହ୍ନି, ବୁଟ ଡାଲିର ଗୋଟେ ସିମ୍ପଲ୍ ତରକାରୀ ଗୋଟେ। ସେଥିପାଇଁ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯଦି ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତ ଲେଟ୍ ନ କରିକି ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା ଆଜିର ଏ ମାଛ,ଜହ୍ନି, ବୁଟ ଡାଲିର ତରକାରୀଟି। ଏବେ ଚାଲନ୍ତୁ ମାଛକୁ ଫାର୍ଷ୍ଟ ଲୁଣ ହଳଦୀରେ ଆମେ ଗୋଳେଇ ଦେବା। ମୁଁ ଏଠି ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଲୁଣ ନେଇଗଲି। ହଳଦୀ ବି ସେମିତି ଟାଇପ୍ର ଗୋଟେ ଛୋଟ ଚାମଚ ଦେଇଦେଲି। ତା ଗୋଳେଇ ଦେଉଛି। ଏବେ ଗୋଳେଇକି 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ମାଛଟା ବି ଭଲ କି ମ୍ୟାରିନେଟ୍ ହେଇଯିବ। ଦେଖନ୍ତୁ, ଏଇଟା ହେଇଗଲା। ମୁଁ ଗୋଳେଇ ଦେଲି, ୟାକୁ କଭର୍ କରିକି ଏବେ ରଖିଦେଉଛି। ଏବେ ମସଲାର ମୁଁ ଏବେ ବାଟିବି। 1.5 ଚାମଚ ମୁଁ ଧନିଆ ନେଇଛି, ଗୋଟେ ଚାମଚ ଜିରା ଆଉ ଗୋଟେ ଖଣ୍ଡ ଦେଖନ୍ତୁ ଡାଲଚିନି, 6-7ଟା ହେବ ଗୋଲମରିଚ, 2ଟା ଗ୍ରୀନ୍ ଛୋଟ ବାଲା ଇଲାଇଚି ଆଉ ଲବଙ୍ଗ ସେମିତି 4ଟା ନେଇଛି, ଗୋଟେ ଶୁଖା ଲଙ୍କା ଆଉ ଅଦା ଏମିତି ଟାଇପ୍ର ଗୋଟେ ଖଣ୍ଡ ନେଇଛି, ରସୁଣ ସେମିତି 25ରୁ 30ଟା ହେବ, ପିଆଜ ଗୋଟେରୁ ଗୋଟେ ହାଫ୍ ପିଆଜ ଖଣ୍ଡକୁ ନେଇଛି, ପୋସ୍ତ ମୁଁ 2 ଚାମଚ ହେବ ପାଣିର ତାକୁ ଭିଜେଇକି 10 ମିନିଟ୍ ହେଲାଣି ରଖିଥିଲି। ଏ ସବୁକୁ ମିଶେଇକି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ୟାର ମସଲାଟା ବନେଇଦେବା ଫାର୍ଷ୍ଟ। ମସଲା ବି ବାଟିକି ରେଡ଼ି କରିଦେଲି। ତା ସହିତ ଆମେ ଆଜି ମାଛ ତରକାରୀର ଜହ୍ନି ଆଉ ଚଣା ଡାଲି ମିଶାଇବା। ତାକୁ ବି ମୁଁ କାଟିକି, ଜହ୍ନିକୁ କାଟିକି ରଖିଦେଲି। ଦେଖନ୍ତୁ, ଜହ୍ନି ବି ଏମିତି ବଡ଼ ବଡ଼ ଖଣ୍ଡରେ କାଟିବେ। ଜହ୍ନିକୁ କାଟିଲା ବେଳେ ସବୁବେଳେ ଜହ୍ନିକୁ ଟେଷ୍ଟ କରିବେ। ପ୍ରାୟ ଜହ୍ନି ବି ଗୋଟେ ଗୋଟେ ପିତା ଥାଏ, ପିତାକୁ ସାଇଡ଼୍ କରିଦେବେ। ତ ମୁଁ ଚଣା ଡାଲିକୁ 3-4 ଘଣ୍ଟା ହେଲାଣି ତାକୁ ଭଲକି ବତୁରେଇ ଦେଇଥିଲି। ମାନେ ଚଣା ଡାଲି ପୁରା ଭଲକି ବତୁରିକି ରହିଛି। ଏବେ ଚାଲନ୍ତୁ ଆମେ ମାଛ ଭାଜିଦେବା ଫାର୍ଷ୍ଟ। ସୋରିଷ ତେଲ ମୁଁ ଏଠି 3ରୁ 4 ଚାମଚ ହେବ କରେଇର ଦେଇଦେଲିଣି। ତେଲ ଗରମ ହେଇଯାଉ। ଗରମ ହେଇଗଲାଣି। ଏବେ ଆମେ ମାଛକୁ ଦେଇଦେବା। ଆଞ୍ଚକୁ ମିଡ଼ିୟମରେ ରଖିକି ମାଛକୁ ଭଲକି ଆମେ ଭାଜିଦେବା। 2ରୁ 2.5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ମାଛ ବି ଗୋଟେ ସାଇଡ଼ଟା ପୁରା ଲାଲ ଲାଲ ହେଇକି ଭାଜି ହେଇଗଲାଣି। ପୁଣି ଏଇ ସାଇଡ଼ଟାକୁ ଆମେ ଏବେ ଆଉ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜୁ। ତ ଆମର ମାଛ ଭଜା ହେଇଗଲାଣି। ମୁଁ ଏବେ କରେଇ ଲଉଟେଇକି ବି ଦେଖୁଛି, ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କି ମାଛ ଭଜା ବି ହେଇଗଲାଣି। ମୁଁ ଆକୁ ଏବେ କରେଇରୁ ବାହାର କରିଦେଉଛି। କରେଇର ଯେତିକି ତେଲ ଅଛି ଆମର ହେଇଯିବ। ମୁଁ ଏବେ ଫୁଟଣରେ ଜିରା ଅଧା ଚାମଚ, ସୋରିଷ ଅଧା ଚାମଚ ଏବେ ଦେଇଦେଲି। ଫୁଟିଗଲାଣି। 2ଟା ତେଜ ପତ୍ର ବି ଏବେ ଦେଇଦେଲି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ବି ଏବେ ଦେଇକି ଘାଣ୍ଟି ଦେବା। ମିଡ଼ିୟମ୍ ଆଞ୍ଚରେ ଏବେ କରିବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଟିକେ ଏବେ ଭାଜିଦେବା। ଦେଖନ୍ତୁ, ପିଆଜ ବି ଆମର ଲାଲ ଲାଲ ହେଇ ଆସିଲାଣି। ପିଆଜକୁ ଅତି ଲାଲ କରିବା ଏଠି ଆମର କିଛି ଜରୁରୀ ନାହିଁ। ସେଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଏବେ ଦେଇଦେଲି। ଆଞ୍ଚକୁ ବି ସ୍ଲୋରେ ରଖିଛି। ଟିକେ ଘାଣ୍ଟି ଦେବା। ଆଉ ଯେ ବାଟିକି ମସଲା ରଖିଥିଲେ, ସେ ମସଲାକୁ ଏବେ ଏଠି ଦେଇଦେବା। ଗୋଳେଇ ଦେବା ଏବେ। ପାଖାପାଖି ମୁଁ ମସଲାକୁ ଭାଜିଦେଲି। ତାପରେ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକି ଏବେ ମସଲାକୁ ଆଉ ଟିକେ ଭଲ କି କଷିଦେବା। ମୁଁ ଯେହେତୁ କମ୍ ତେଲର ବନାଉଛି, ସେଥିପାଇଁ ଟିକେ 2 ଚାମଚ ଭଳିଆ ମୁଁ ଏବେ ପାଣି ଦେଇଦେଲି। ପାଣି ଦେଇକି ବି କଷିଦେବା। ଏବେ ଦେଖନ୍ତୁ, ମସଲାକୁ ବି ମୁଁ ଆଉ 2 ମିନିଟ୍ ପାଖାପାଖି ହେଲାଣି କଷିଦେଲିଣି। ମସଲାଟା ଭଲ କି ଆମର ସିଝିଗଲାଣି। ସେଥିରେ ମୁଁ ଏବେ ହଳଦୀ ଗୋଟେ ଚାମଚ ଦେଇଦେଲି। ସ୍ୱାଦ ମୁତାବକ ଲୁଣ ଏବେ ଦେଇଦେବା। ମାଛର ଲୁଣ ପକେଇକି ଆମେ ଭାଜିଛୁ, ବାକି ଟେଷ୍ଟ ମୁତାବକ ଏବେ ଲୁଣ ଦେଇଦେଲେ।
2ଟା ଟମାଟୋକୁ ମୁଁ ଏମିତି ରଫଲି ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଥିଲି, ସେ ଟମାଟୋକୁ ବି ଏବେ ଦେଇଦେବା। ଦେଇକି ଆକୁ ଏବେ ଟିକେ କଭର୍ କରିଦେବା 2 ମିନିଟ୍ ପାଖାପାଖି, ଯେମିତିକି ଆମ ଟମାଟୋଟା ଟିକେ ସଫ୍ଟ ହେଇଯିବ। ଟମାଟୋ ପୁରା ମେଲ୍ଟ କରିବାନି, ଖାଲି ସଫ୍ଟ ହେବା ଦରକାର। ଏବେ କଭର୍ କରିଦେବା। କିନ୍ତୁ ଏବେ ଟମାଟୋ ବି ଆମର ସଫ୍ଟ ହେଇଗଲାଣି। ମୁଁ କଭର୍ ଖୋଲିକି ଗୋଟେ ଥର ଘାଣ୍ଟି ବି ଦେଇଥିଲି। ଏବେ ଆମେ ଯେ ସେ ଜହ୍ନିକୁ କାଟିକି ରଖିଥିଲୁ, ଜହ୍ନିକୁ ଦେଇଦେବା। ମସଲା ସହିତ ଟିକେ ଗୋଳେଇ ଦେବା। ଏବେ ମସଲା ସହିତ ଭଲ କି ଗୋଳେଇ ହେଇଗଲାଣି। ଏବେ ସେ ଚଣା ଡାଲି ଯେଉଁଟା ଆମେ ବତୁରେଇକି ରଖିଥିଲୁ, ତାକୁ ବି ମିଶାଇ ଦେବୁ ଆଉ ଭଲକି ଗୋଳେଇକି ଆଞ୍ଚକୁ ସ୍ଲୋରୁ ମିଡ଼ିୟମରେ ରଖିକି ଏବେ କଭର୍ କରିଦେବା। କଭର୍ କରିଦେଲେ ଏବେ 4-5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବା। ମଝିରେ ଥରେ ଥରେ ଏମିତି ଗୋଳେଇ ଦେଉଥିବା, ତ ଆମର ଚଣା ଡାଲିଟା ବି ଭଲକି ସିଝିଯିବ ଆଉ ଜହ୍ନି ବି ସିଝିଯିବ। ମୁଁ ଟିକେ ଏବେ କଭର୍ କରିଦେଉଛି। ଆଞ୍ଚକୁ ସବୁବେଳେ ମନେ ରଖିବେ, ଏଇ ଟାଇମ୍ର ସ୍ଲୋରୁ ମିଡ଼ିୟମ୍ ଭିତରେ ହିଁ ରଖିବେ, ନହେଲେ ଗୋଟେ ପାଣି ରିଲିଜ୍ ନ ହେବା ପର୍ଯ୍ୟନ୍ତ ଯଦି ଆଞ୍ଚ ବଢ଼ିକି ଥିବ ତ ଜଳି ବି ଯାଇପାରେ। ଏବେ ଦେଖନ୍ତୁ, କିଛି ଟାଇମ୍ ହେଲାଣି। ମୁଁ 3-4 ଥର ହେବ କଭର୍ ଖୋଲିକି ଘାଣ୍ଟି ଦେଇଥିଲି। ଜହ୍ନି ବି ଆମର ସିଝି ଆସିଲାଣି, ସଫ୍ଟ ହେଇଗଲାଣି। ଚଣା ବି 50-60% ସିଝି ବି ଗଲାଣି ଜହ୍ନି ପାଣିରୁ। ଜହ୍ନିର ଯେଉଁ ପାଣିଟା ସବୁ ରିଲିଜ୍ କରିଗଲା, ତେବେ ଚଣା ବି ସିଝିଗଲା। ସେଥିରେ ମୁଁ ଏବେ କସୁରୀ ମେଥି 1 ଚାମଚ, 3ଟା କଞ୍ଚା ଲଙ୍କା ମୁଁ ଦେଇଦେଉଛି। କଞ୍ଚା ଲଙ୍କା ଦେଇଦେଲେ ୟାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଯାଇଥାଏ। ସେଥିରେ ମୁଁ ଏବେ ଗରମ ପାଣି ମିଶାଉଛି। ଯେତିକି ଝୋଳ ଦରକାର ସେଇ ହିସାବର ଗରମ ପାଣି ଦେବେ। ଚଣା ବି ସିଝିବାର ଅଛି, ସେଥିପାଇଁ ମୁଁ ଆଉ ଟିକେ ଅଧିକା ପାଣି ବି ଏବେ ଦେଇଦେଉଛି। ଗୋଟେ ଗ୍ଲାସ୍ ଟୋଟାଲ୍ ମୋର ଏବେ ପାଣି ଏଠି ଏଡ଼୍ ହେଲା। ଫୁଟିବା ପାଇଁ ଏବେ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ପୁରା ବଢ଼ିଆ କି ଫୁଟିଗଲାଣି। ଆମର ଏବେ ସବୁ ପନିପରିବା, ଜହ୍ନି ଆଉ ଚଣା ସେ ସିଝିଗଲାଣି। ମୁଁ ଏବେ ମାଛକୁ ମିଶାଇ ଦେଉଛି। ମାଛ ବି ଏଠି କିଛି ଟାଇମ୍ ଫୁଟିବାର ଅଛି। ଆଉ ଏଇ ତରକାରୀର ଯଦି କିଏ ଆଳୁ ବି ଚାହିଁବେ, ତ ଏଠି ଆଳୁକୁ ବି ଏଡ଼୍ କରିକି କରିପାରିବେ। ଆମେ ଯେତେବେଳେ ତେଲର ଜହ୍ନି ଦେଇଦେଲୁ, ତ ସେଇ ଟାଇମ୍ର ଆଳୁକୁ ବି ମିଶାଇକି ଏମିତି ଟାଇପ୍ର ପ୍ରୋସେସ୍ର ରାନ୍ଧିପାରିବେ। ବହୁତ ହିଁ ବଢ଼ିଆ ଲାଗେ। ମାନେ ଜହ୍ନିର ଫ୍ଲେଭର୍ ତା ସହିତ ଏଇ ମାଛର ପୋସ୍ତର ଫ୍ଲେଭର୍ ଯେଟା ଆସେ, ବହୁତ ଟେଷ୍ଟ ଲାଗେ। ସମସ୍ତେ ଏଇ ପ୍ରୋସେସ୍ର ଥରେ ବନେଇକି ଭାତ ସହିତ ମେନଲି ୟାର ମଜା ନିଅନ୍ତୁ, ବହୁତ ବହୁତ ବଢ଼ିଆ ଲାଗେ। ଆଉ ଏବେ ତ ବର୍ଷା ଦିନର ଜହ୍ନି, ପୁରା ଫ୍ରେଶ୍ ଜହ୍ନି ଆସେ। ସେ ଜହ୍ନିର ଯେ ନେଚୁରାଲ୍ ବାସ୍ନାଟା ଥାଏ, ଏ ତରକାରୀର ଫ୍ଲେଭରଟା ବହୁତ ହିଁ ବଢ଼େଇ ଦେଇଥାଏ। ମୋ ବନେଇଲା ପ୍ରୋସେସ୍ଟି ଆଜି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଭଲ ଲାଗୁଥିଲେ ଲାଇକ୍ଟେ ତ କରିବା ପାଇଁ କେବେ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ମୋର ସବୁ ଏମିତି ଟାଇପ୍ର ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇପାରିବେ। ମୁଁ ଆକୁ କଭର୍ କରିଦେଉଛି। ଆଞ୍ଚକୁ ସ୍ଲୋରେ ରଖିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଉଛି। ଚଣା ବି ଭଲ କି ସିଝିଯିବ, ମାଛର ଫ୍ଲେଭରଟା ଯେଉଁଟା ତରକାରୀକୁ ବି ରିଲିଜ୍ ହେଇଯିବ, ତ ବହୁତ ଟେଷ୍ଟ ବଢ଼ିଯାଇଥାଏ। ଏବେ ଦେଖନ୍ତୁ, ମୁଁ କିଛି ଟାଇମ୍ ଫୁଟେଇଲା ପରେ ଚଣା ବି ପୁରା ସିଝିଗଲାଣି। ମୁଁ ଗୋଟେ ଚଣାକୁ ବି ଧରିକି ବି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ସିଝିଗଲାଣି ଏବେ ଚଣା। ଏଥିରେ 1/4 ସ୍ପୁନ୍ ହେବ ମୁଁ ଯଦି ଗରମ ମସଲା ଦେଇଦେଲି, ଆଉ କିଛି ଧନିଆ ପତ୍ର ଛୋଟ ଛୋଟ କାଟିକି ତାକୁ ବି ଏବେ ଦେଇଦେଉଛି ଏଠି। ଆଉ ଭଲ କି ଗୋଳେଇ ଦେବା। ଯଦି ଅଧିକା ଝୋଳ ଚାହୁଁଥିବେ, ତ ଏଇଠି ଆଉ ଟିକେ ପାଣି ଦେଇକି ବି ଝୋଳ ବି କରିପାରିବେ। ମୁଁ କିନ୍ତୁ ଏତିକି କମ୍ ଝୋଳ କରୁଛି। ଆକୁ ଏବେ କଭର୍ କରିଦେବା।
1-2 ମିନିଟ୍ ପାଇଁ କଭର୍ କରିଦେବା। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଗ୍ୟାସ୍କୁ ବି ମୁଁ ଏବେ ବନ୍ଦ କରିଦେଉଛି। ଜହ୍ନି ବୁଟଡାଲି ଦେଇକି ମାଛ ତରକାରୀ ମୁଁ ଆଜି ରେଡ଼ି କରିଥିଲି। ସମସ୍ତେ ମୋ ପ୍ରୋସେସ୍ରେ ଏମିତି ଟାଇପ୍ର ବନେଇକି ଭାତ ସହିତ ମେନଲି ୟାକୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ,